ତ ଫ୍ରେଣ୍ଡସ୍, ସେଇଟା ଯେଉଁ ପଣସ ଆଳୁ ଯେଉଁ କାଟିଦେଇଛୁ।
ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ସତୁରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି।
ଆଳୁଟାକୁ ଫ୍ରାଏ କରୁଛୁ। ତେଲ ଟିକେ ଭାଜି ନେଇଥିଲୁ।
Welcome to my channel.
ତ ପିଆଜଟା ଟିକେ ତେଲଟା ଗରମ ହେଲା ପରେ ଆଡ଼୍ କରିଥିଲୁ।
ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ନାଁ ତ ଆପଣ ଜାଣିଛନ୍ତି, ଆଉ ଏତେ ଥର କହିବାକୁ ପଡ଼ିବନି।
ତାପରେ ପିଆଜ ଆଡ଼୍ କରୁଛୁ।
ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର।
ତ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ନା ଫ୍ରେଣ୍ଡ, ତ ସେଇଥିପାଇଁ ମୁଁ ମାନେ ବେଶୀଟା ଦେଖଉନି, ବଟ୍ କହିଦେଉଛି।
ତ I Hope so ଆପଣମାନେ ସମସ୍ତେ, ଯେତେକ ମୋର ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ନୂଆ ସବସ୍କ୍ରାଇବର୍ ଅଛନ୍ତି, ସମସ୍ତେ ଭଲରେ ଥିବେ।
ଠିକ୍ ଅଛି, ଅଳ୍ପ ଦେଖାଉଛି। ତ ମୋର ପ୍ୟାରେ ପ୍ୟାରେ ଦୋସ୍ତ, ତ ଦେଖନ୍ତୁ, ତ ଏଇଟା ଦୁଇଟା ଟମାଟର କାଟିଥିଲୁ, ତ ସେଇଟା ବି ଆଡ଼୍ କରୁଛୁ।
ଆଉ ଜଗନ୍ନାଥ କୃପାରୁ ସାଇବାବା ସମସ୍ତେ ମୋର ଭଲରେ ଥିବେ। ସମସ୍ତେ ଭଲ ଭଲ ବି କାମ କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ମୁଁ ସମସ୍ତଙ୍କର ବ୍ଲଗିଂ ଦେଖେ, ବଟ୍ ମଝିରେ କିଛିଟା ଦେଖିପାରିନଥିଲି, ଏବେ ତ ଦେଖୁଛି।
ତ ଏଇଟା ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ।
ଆଉ ବହୁତ ପରିଶ୍ରମ କରୁଛନ୍ତି ସମସ୍ତେ।
ତ ଫ୍ରେଣ୍ଡସ୍, ଏଇଥିରେ ଆମେ ପଣସଟାକୁ ସିଝେଇନୁ, ଏଇଟା ଅଦା ରସୁଣ ଛେଚାଟା ଆଡ଼୍ କଲୁ, ଖାଲି ପଣସଟାକୁ ଛୋଟ ଛୋଟ ପୁରା କାଟିକି ତାକୁ ଫ୍ରାଏ କରିଦେଇଥିଲୁ।
ତ ସମସ୍ତେ ଦିନେ ଦିନେ ଆଗକୁ ବଢ଼ିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି, 10:30 ଅଲରେଡ଼ି ହେଇଗଲାଣି।
ଟିକେ ହଳଦୀ ଲୁଣ ଗୋଳେଇକି ତାକୁ ଫ୍ରାଏ କରିଦେଇଥିଲୁ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପିଟେ ହଜବେଣ୍ଡ ସେୟାର କରିବେ ଗୋଟେ ପଣସର, ଠିକ୍ ଅଛି ଫ୍ରେଣ୍ଡ?
ଏଇଟା ମିଟ୍ ମସଲାଟା, ଏଇଟା ମିଟ୍ ମସଲା ଆଡ଼୍ କରୁଛୁ। ପ୍ରାୟତଃ ମୁଁ ଦେଖିଛି ପଣସ କେତେ ବି ସିଝେଇକି କରନ୍ତି, ବଟ୍ ଏଇଟା ମୁଁ ଆମେ ଛୋଟ ଛୋଟ କାଟିକି ହଳଦୀ ଲୁଣ ଦେଇ ଫ୍ରାଏ କରିଦେଇଥିଲୁ, ଠିକ୍ ଅଛି।
ଗୋଟେ ସେଇଟା ପୁରା ମଟନ୍ ଖାଇଲା ପରିକା ପୁରା ମାନେ ଟେଷ୍ଟି ଲାଗିବ। ତ ପଣସଟାକୁ ଏମିତି ସିଝେଇବୁନୁ, ତ ସେଇଟା ଫ୍ରାଏ କରିକି ହିଁ ତରକାରୀଟା ବନେଇବୁ।
ତାପରେ ସେଟା ଚିକେନ୍ ମସଲା ଆଡ଼୍ କଲୁ।
କଟାକଟି କରିଦେଇଛୁ, ସେଇଟା ଆଉ ଦେଖେଇଲିନି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଉଛି, କେହି ବି ଏତେ ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି, ଅଳ୍ପ ଅଳ୍ପ ଦେଖୁଛନ୍ତି।
ତ ଏଇଟା ଜିରା ପାଉଡ଼ର।
ସର୍ଟକଟ୍ରେ ମୁଁ କରିଦେଇଛି। ଆଉ କାଟିବାଟା କ'ଣ ଦେଖେଇବି ଫ୍ରେଣ୍ଡସ୍? ଆଉ ତ କାଟିବା ତ ସମସ୍ତେ ଜାଣିଛନ୍ତି। ସେଇଟା ହଳଦୀ ଲଗେଇକି, ତେଲ ଟିକେ ଲଗେଇକି କାଟି ଦେଇଥିଲୁ ପଣସଟା ଛୋଟ ଛୋଟ କରିକିରି, ଠିକ୍ ଅଛି। ତ ସେଇଟା ଖାଲି ଫ୍ରାଏ କରିକି ତାକୁ ତରକାରୀଟା ରେସିପିଟା ହଜବେଣ୍ଡ ଆପଣଙ୍କ ସାଙ୍ଗେ ସେୟାର କରିବେ। ତ ପ୍ଲିଜ୍ ପ୍ଲିଜ୍, ମୋ ପାଇଁ ନୁହଁ ପଛେ ହଜବେଣ୍ଡ ପାଇଁ ଟିକେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ସେକ୍ସନ୍ ସିଓର ଜଣାଇବେ। ଆପଣ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ଆଉ ତ ମୋ ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି, ଠିକ୍ ଅଛି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ବିଲକୁଲ ବି ଭୁଲିବେନି। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ, ଠିକ୍ ଅଛି। ଏଇଟା ତ ବିଲକୁଲ ବି ଫ୍ରି ନା ଫ୍ରେଣ୍ଡସ୍? ତ ଏଇଟା ତ ପଇସା ବି ଲାଗୁନି, ତ ଏତେ କଞ୍ଜୁସ୍ କାହିଁ କରୁଛନ୍ତି ଫ୍ରେଣ୍ଡ? ତ ଫ୍ରେଣ୍ଡସ୍, ଆଉ ଗପିବାନି, ତ ଲଙ୍ଗ୍ ଭିଡ଼ିଓ ହେଇଯିବ। ଚାଲନ୍ତୁ, ମୁଁ ଆପଣ ପଣସ କଟା ତରକାରୀଟା ରେସିପିଟା ସେୟାର କରୁଛି। ଓକେ, ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଏଇଟା ମର୍ଣ୍ଣିଂରେ ମୁଁ ଏଇଟା ଉପମା ଆଉ ଆଳୁଦମ ବନେଇଥିଲି। ତ ଏଇଟା କ'ଣ ଆଉ ରେସିପିଟା ସେୟାର କରିଥାନ୍ତି, ବଟ୍ ଦେଖେଇଲିନି, ଟିକେ ଜଷ୍ଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପଣସ ଆଳୁ ଯେଉଁ କାଟିଥିଲି ଛୋଟ ଛୋଟ କି, ତ ପଣସଟା ଅଲରେଡ଼ି ଭାଜି ଦେଇଛୁ। ତାକୁ ହଳଦୀ ଲୁଣ ଟିକେ କରିକି ତାକୁ ଫ୍ରାଏ କରିଦେଇଛୁ ବା ତେଲ ଟିକେ ଛାଣି ଦେଇଛୁ। ଆଳୁଟାକୁ ବି ଛାଣି ଦେଇଛୁ ସେମିତି। ଆଉ ଦେଖନ୍ତୁ, ଏଇଟା ପିଆଜଟାକୁ ଟିକେ ଜଷ୍ଟ ତେଲ ଗରମ ହେଇଗଲା ପରେ, ଏଇଟା ସୋରିଷ ତେଲରେ ହିଁ କରୁଛୁ, କାରଣ ଏଇଟା ପୁରା ମଟନ୍ ଭଳିଆ ହିଁ ଦେଖିବେ ଲାଗିବ, ପୁରା ପୁରା ଟେଷ୍ଟି ଆସିବ। ତ ଏଇଟା ସୋରିଷ ତେଲରେ ହିଁ ଗରମ ହେଇଗଲା ପରେ ଚିନି ଟିକେ ଆଡ଼୍ କଲୁ, ପିଆଜଟାକୁ ଫ୍ରାଏ କରୁଛୁ, ଠିକ୍ ଅଛି। ତ ଏଇଥିରେ 2ଟା ଟମାଟର ଆଡ଼୍ କରିଛୁ। ତ ଏଇଟା ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ମାନେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି ନା, ତ ଛୋଟରେ ସର୍ଟକଟ୍ରେ ବା ଦେଖେଇ ଦେଉଛି, ଠିକ୍ ଅଛି ଫ୍ରେଣ୍ଡ। ତ ଏଇଟା ଅଦା ରସୁଣ ଛେଚିଥିଲୁ, ତ ଏଇଟା ଅଦା ରସୁଣ ହିଁ ଆଡ଼୍ କରୁଛୁ। ତ ଫ୍ରେଣ୍ଡ, ସେଇଟା ମିଟ୍ ମସଲା। ତ ଫ୍ରେଣ୍ଡ, ସେମିତି ଥରେ ବନେଇବେ, ମୋତେ କହିବେ କେମିତି ଲାଗିଲା, ଠିକ୍ ଅଛି। ତ ଫ୍ରେଣ୍ଡ, ସେଇଟା ହଜବେଣ୍ଡ ହିଁ ବନଉଛନ୍ତି, ତ ସିଓର ଲାଇକ୍ ସିଓର କରିବେ ଆଉ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ଠିକ୍ ଅଛି। ତ ସେଇଟା ଚିକେନ୍ ମସଲା ଆଡ଼୍ କରିଥିବେ, ଏଇଟା ଜିରା ପାଉଡ଼ର। ତ मेरे प्यारे दोस्तों, ମୋର ଏତେ ଏତେ ପୁରା ନୂଆ ଫ୍ରେଣ୍ଡ ବନିଛନ୍ତି ଆଉ ମୋର ପୁରୁଣା ଯିଏ ସବସ୍କ୍ରାଇବ୍ କରିକି ଅଛନ୍ତି, ସେ thank you ମୁଁ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡ, ସେଇଟା ଧନିଆ ପାଉଡ଼ର ଆଡ଼୍ କରୁଛୁ। ତ ଫ୍ରେଣ୍ଡ, ସେଇଟା ଯେଉଁ ପଣସ ଆଳୁ ଯେଉଁ ଫ୍ରାଏ କରିଥିଲୁ, ତ ତାକୁ ସେଇଥିରେ ମସଲା ସାଙ୍ଗରେ ତାକୁ ଆଡ଼୍ କରିଦେଉଛୁ। ତ ଟିକେ ଭଲସେ ଆପଣ 5 ମିନିଟ୍ କଷି ନେବେ। ତ ଫ୍ରେଣ୍ଡ, ସେଠାରେ ଗରମ ପାଣି ଆଡ଼୍ କରିଥିଲୁ, ଠିକ୍ ଅଛି। ଗରମ ପାଣି କରିକି ସେଇଥିରେ ଯେଉଁ ମସଲାଟା ଆପଣ 10 ମିନିଟ୍ କଷି ନେବେ, ଗରମ ପାଣିରେ ଆଡ଼୍ କରିଦେବେ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ଗରମ ମସଲାଟା ଆଡ଼୍ କଲୁ। ତ ଫ୍ରେଣ୍ଡ, ସେଇଟା ଦେଖନ୍ତୁ, ପଣସ ଗୋଟେ ତରକାରୀ ପୁରା ରେଡ଼ି।
ଦେଖନ୍ତୁ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି 3ଟା, 3ଟା 15 ହେଇଗଲାଣି। ତ ଆର କ'ଣ ଏକ୍ଜାମ୍, ଇଏ ପଢ଼ିବ କ'ଣ? ବସିକି ଦେଖନ୍ତୁ ଡ୍ୟାନ୍ସ କେମିତି କରୁଛି, ମୋବାଇଲ ଲଗେଇ ଦେଇକି ତାର ସେ ଡ୍ୟାନ୍ସ କରୁଛି। ତ ବଟ୍ କାଲି ତ ଛୁଟି ଅଛି, କାଲି ତ ଜାଗର ଅଛି, ଫ୍ରାଇଡ଼େରେ ଅଛି, ବଟ୍ ସେ ପଢ଼ିବ କ'ଣ? ତାର ଚାଲିଛି ଡ୍ୟାନ୍ସ, ଦେଖନ୍ତୁ ଫ୍ରେଣ୍ଡ, ଆଉ କ'ଣ ଆଉ କରିବୁ? ତ ଫ୍ରେଣ୍ଡସ୍, ଓକେ, ଠିକ୍ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ପ୍ଲିଜ୍ ମୋତେ ସିଓର ଜଣେଇବେ, ଠିକ୍ ଅଛି। ଆଉ ଯାହାହେଲେ ବି ଆପଣ ରିକ୍ୱେଷ୍ଟ କରି କହୁଛି, ଯାହାହେଲେ ବି ଆପଣ ମାନେ 5-6 ମିନିଟ୍ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ରହୁଛି। ଆଉ ତ ମୋ ଝିଅକୁ ବି ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କେମିତି ତା'ର ଡ୍ୟାନ୍ସ ଟିକେ ଲାଗିଲା, ଠିକ୍ ଅଛି। ଆଉ ତ ଫ୍ରେଣ୍ଡ, ରିଲେଟିଭ୍ସ ମାନଙ୍କୁ ସେୟାର କରିବେ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ରହୁଛି।
Okay, bye friends, love you all.